ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏବଂ ତାଙ୍କ ନାଁ ଘୋଷଣା ପରେ ବର୍ଷା ଆଜି କଟକ ଚଣ୍ଡୀ ମନ୍ଦିରରେ ମା'ଙ୍କ ଦର୍ଶନ କରିଛନ୍ତି। ତେବେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେହି ଦାୟିତ୍ୱକୁ ସେ ନିର୍ବାହ କରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ଯେଉଁ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ। ମୁଁ ବଡ଼ଚଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.